ଖାଲି ଦେଖିପାରୁଥିବେ ଆପଣମାନେ, ସେପ୍ଟେମ୍ବର ମାସରେ କେମିତି ପାଣିର ଫୋର୍ସଟା ଖାଲି ଦେଖନ୍ତୁ ଆଉ ବାଲଡିଆର ସୌନ୍ଦର୍ଯ୍ୟଟା ଆପଣମାନେ କେବଳ ହିଁ ବର୍ଷା ଦିନରେ ହିଁ ଫିଲ୍ କରିପାରିବେ। ତ ଜଲ୍ଦି ଜଲ୍ଦି ଯେଉଁମାନେ ବି ଆସିନାହାନ୍ତି, ଚାଲି ଆସନ୍ତୁ। ପାଣିର ଫୋର୍ସ ବି ଦେଖିପାରୁଥିବେ। ବାଲଡିଆର ସୌନ୍ଦର୍ଯ୍ୟ ଦେଖିବାର ଅଛି, ବର୍ଷା ଦିନ ଆସନ୍ତୁ। ବାସ୍, ଖାଲି ଗୋଟେ କଥା କହିବି ସମସ୍ତଙ୍କୁ, ବର୍ଷା ଦିନ ସରିବା ପୂର୍ବରୁ ଜଲ୍ଦି ଜଲ୍ଦି ବାଲଡିଆ ଡ୍ୟାମ୍ ପଳେଇ ଆସନ୍ତୁ ଆଉ ଆମ ଭଳିଆ ଆସିକି ଏନ୍ଜୟ କରିକି ଯାଆନ୍ତୁ। ବହୁତ ସାରା ଏନ୍ଜୟ କରିବେ ଏଠି। ସୋ ଜୟ ଜଗନ୍ନାଥ ସମସ୍ତଙ୍କୁ ଫାଷ୍ଟ ଅଫ୍ ଅଲ୍। ତ ତାପରେ welcome କରୁଛି ମୁଁ ମୋର ମିଷ୍ଟର ଅଗସ୍ତିର ନ୍ୟୁ ବ୍ଲଗ, ଆଉ ଏକ ନ୍ୟୁ ବ୍ଲଗରେ, ନ୍ୟୁ ଅଧ୍ୟାୟରେ। ତ ଆଜିକାର ବ୍ଲଗ ରହିଛି ମୟୂରଭଞ୍ଜ ବ୍ଲଗ, ଯେଉଁଟାକି ବାରିପଦାରେ ବର୍ଷା ପାଗରେ। ତ ଆପଣମାନେ ତ ଥମ୍ବନେଲ୍ ଲେଖିକି ଜାଣି ସାରିଥିବେନି। ତ ଏବେ ମୁଁ ଆସିକି ପହଞ୍ଚି ଯାଇଛି ଆମ ମୟୂରଭଞ୍ଜର ଯେଉଁଟାକି ବେତନଟି ପାଖାପାଖି। ତ ଏବେ ଆମର ମଟନ କଟାକଟି ଚାଲିଛି, କାହିଁକି ନା ବାଲଡିଆ ଡ୍ୟାମ୍ରେ ଆଜି ଆମର ଫିଷ୍ଟ ଅଛି ଆଉ ବାଲଡିଆ ଡ୍ୟାମ୍ରେ ଏନ୍ଜୟ ବି କରିବା। ତ ଚାଲନ୍ତୁ ମୋ ସାଙ୍ଗରେ ଦେଖିବା କେମିତି କ'ଣ ରହିଛି।
ଆମର ଯାଇକି ଲାହୋର ସ୍ଥିତ।
ତ ଏଟା ଆମର ଯୋଉଟା ଚିହ୍ନା ଜଣା ଦୋକାନ, ଯୋଉଠିକି ମଟନ, ପିଓର ମଟନଟା ମିଳେ, କାହିଁକି ନା ଏପଟ ମୟୂରଭଞ୍ଜରେ ଟିକେ ପାହାଡ଼ିଆ ଖାସି, ତ ସେଥିପାଇଁ ଆମର ପିଓର ମଟନ ସାମ୍ନାରେ ବି କାଟିକି ଦେଉଛନ୍ତି। ଆମେ ଯେତେବେଳେ ବି ଆସୁ ଏପଟେ, ଏଇଠି କାଟିକି ନେଉ, ତାପରେ ଯାଇକି ସେଠି ଆମର ରନ୍ଧା ହୁଏ। ତ ଏଠି ଆମର ଅର୍ଡ଼ର ଚାଲିଛି, କାମ ଚାଲିଛି। ତ ଚାଲନ୍ତୁ ଦେଖିବା।
ତୁ ମଟନ ଛଡେଇ ଛୁଡେଇକି ଆ ହେଲା।
ତ ଏଠି କଟାକଟି ପାଇଁ ଲେଟ୍ ହବ, ତ ସେଥିପାଇଁ 6 କିଲୋ ମଟନ ଅଛି, ତ ଆମର ଲେଟ୍ ହବ, ତ ସେଥିପାଇଁ ଆମେ ଆଗରୁ ବାହାରି ହେଉଛୁ ଗୋଟେ ଗାଡ଼ି, ତ ପଛରେ ଦୁଇଟା ଗାଡ଼ି ରହିବ। ତ ଆମେ ଆଗରୁ ବାହାରି ଯିବୁ। ତ ଏଇଟା ଆମେ ପହଞ୍ଚି ଯାଇଛୁ ଅଲରେଡ଼ି ବାରିପଦା ଟାଉନ୍ ଉପରେ। ତ ଏଇଟା ରହିଛି ଏଣ୍ଟ୍ରାନ୍ସଟା। ତ ଚାଲନ୍ତୁ, ଡାଇରେକ୍ଟ ଏକାଥରକେ ମୁଁ ବାଲଡିଆରେ ଦେଖାଇ ଦେଉଛି କେମିତି କ'ଣ ଆମର ରହିଛି ଆରେଞ୍ଜମେଣ୍ଟ। ତ ଏଠି ସବୁ ଆମର ଅଲରେଡ଼ି ଟିମ୍ ୟା ଭିତରେ ଆସିକି ପହଞ୍ଚି ଗଲେଣି। ତ ଏଠି ରୋଷେଇ ପାଇଁ ଆମର ଗ୍ୟାସ୍ ବି ଚାଲିଛି, ପ୍ରିପାରେସନ୍ ଚାଲିଛି, ରୋଷେଇ ହେବ ଆଉ କିଛି ସମୟ ମଧ୍ୟରେ। ଯେଉଁମାନେ ମଟନ୍ ଖାଇବେ ତାଙ୍କ ପାଇଁ ମଟନ୍, ଯେଉଁମାନେ ଚିକେନ୍, ତା ସହିତ ମାଛ ବି ଅଛି। ତ ଏମିତି କିଛି ଆରେଞ୍ଜମେଣ୍ଟ ରହିଛି। ଏପଟ ଖୋଳାଖୋଳି ଚାଲିଛି, କାହିଁକିନା ବର୍ଷା ଆଇଲାଣି। ଇଏ ବାଉଁଶ ପୋତିକି ଜରି ଟାଙ୍ଗିଦେଲେ। ବର୍ଷା ଦେଖିପାରୁଥିବେ ଆକାଶରେ କେମିତି। ତ ଏଠିକାର ଲୋକାଲ ଲୋକ ବି ଆମକୁ ଭାଇ ଟିକେ ସାହାଯ୍ୟ ବି କରୁଛନ୍ତି।
ଖାଲି ଲୋକ। ସନ୍ଦୀପ, ମାଛ କେତେ ଅଛି? ମାଛ କେତେ ଅଛି? 4 କିଲୋ ମାଛ ଖାଲି ଭଜାରେ ଖିଆଯିବ। ମାଛ ଗୋଟେ ଗୋଟେ ନେଇ ପଳେଇ। ଟିକେ ଝିଅ ଅଛି। ଇଏ ରେଡି। ବର୍ଷା। ବକ୍ସ ବି ଆମର ରେଡି।
ତ ଏପଟରେ ତାଙ୍କର ରୋଷେଇ ଚାଲୁ। ତ ଆମର ମୁଁ ଆପଣମାନଙ୍କୁ ଦେଖାଉଛି ଡ୍ୟାମ୍ଟା ଏବେ କେମିତି କ'ଣ ପାଣି ରହିଛି। ତ ଏଇଟା ସାଇଡ଼ରେ ରହିଛି ଯୋଉଟା କେନାଲଟା, ତ ଡିଭାଇଡ଼ ହେଇଛି। ତ ଏଠି ଅଲଗା ଲୋକ ବି ତାଙ୍କର ଫିଷ୍ଟ କରୁଛନ୍ତି। ତ ଦେଖିପାରୁଥିବେ ଭିଡ଼, ବର୍ଷା ଦିନ ମାନେ ବାଲଡିଆ ଡ୍ୟାମ୍। ତ ଏଠି କାହିଁକି ନା ଏତେ ଭିଡ଼ ଏଇଥିପାଇଁ ଯେ ବର୍ଷା ଦିନ ହେଲା ମାନେ ଏଠି ପାଣି ପ୍ରବଳ, ଆଉ ଏଠି ମାନେ ଦେଖିବା ପାଇଁ ବେଶୀ ଲୋକ ଭିଡ଼ ଜମନ୍ତି। ଅଲଗା ଦିନର ପାଣି ହୁଏନି, ତ ସେଥିପାଇଁ ହୁଏନି, ମାନେ ଆସନ୍ତିନି। ତ ଦେଖିପାରୁଥିବେ ଏଇଟା ସାଇଡ୍ କେନାଲଟା ଅଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ପାଣି ରହିଛି ଆଉ ଡ୍ୟାମ୍ଟା ବି ମୁଖ୍ୟ ଜିନିଷ, ସେଇଟା ମୁଁ ଦେଖେଇବି। ତ ମୁଁ ଉପରକୁ ଟପ୍ରୁ ଯାଇକି ଦେଖେଇବି ପ୍ରଥମେ, ତାପରେ ସାଇଡ଼ରୁ ତଳକୁ ଓହ୍ଲେଇକି ଦେଖେଇବି। ତ ଏମିତି କିଛି ଦେଖିପାରୁଥିବେ ପାଣି।
ଏଇପଟେ ବେ। ହଁ, ସେଇଠି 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 ଏକା କଥା। ଏଇଟା ଯୋଉ ପାଣିଟା ଷ୍ଟକଟା ଆଉ ଏଇଟା ବିଲ ପାଣିଟା କଣଟା?
ନା ନା, କେତେ ଗଭୀର ଜାଣିଛ ନା?
ନା, ଦେଖେ ଦେଖେ ଦେଖେ। ଇଏ ରହିଛି। ଏଇଟା ଏଇ ଡ୍ୟାମଟା ଆଉ ଏଇଠୁ ପାଣିଟା ଏଇଠୁ ଷ୍ଟକ୍ ରହିଛି, ଓଭର ହେଲା ବେଳକୁ ଫ୍ଲୋ ହଉଛି ଆଉ ଏ ଦଳ ଗୁଡା।
ବହୁତ ଦଳ, ମାନେ ତା ଭିତରକୁ ଯିବ, ଗୋଡ ଲାଗିଯିବ ତମ ଇଏ।
ଆମେ ଥରେ ପାଣି ନଥିଲା ଆସିଥିଲେ, ସେ ଭିତରେ ଏଇଠି ଗାଧେଇଥିଲେ, ଫଟୋ ଅଛି।
ୟା ଭିତରେ ଏଇଖିଣା ଏଇ ତଳକୁ ଯିବ, ଗୋଡ ଲାଗିଯିବ ସେ ଯୋଉ ଇଏ ଗୁଡା।
ଦଳ ନା?
ଦଳ, ହଁ।
ଯଦି
ଭାଇ, ଭସେଇ ନଉଛି ନା, ଭସେଇ ନଉଛି ନା କଣ?
ତ ଇଏ ରହିଛି ଆପଣମାନଙ୍କର ଡ୍ୟାମ୍ର ଉପର ଭ୍ୟୁଟା। ତ ଆପଣମାନଙ୍କୁ ମୁଁ ପୁରା ତଳକୁ ଯାଇକି ଦେଖେଇବି ଆଉ ଗାଧେଇବା ମଧ୍ୟ ପୁରା ବ୍ରିଫଲି ଆପଣମାନଙ୍କୁ ଦେଖେଇଦେବି। ତ ଏବେ ଚାଲନ୍ତୁ ତଳକୁ ଯିବା। ତ ହାଲକା ଫୁଲକା ଏବେ ତଳେ ଟିକେ ଦେଖିଦେବା କେମିତି କ'ଣ ପାଣି ରହୁଛି। ତାପରେ ଟିକେ ଆମେ ପୁରା ଭିତରକୁ ଯାଇକି ସମସ୍ତେ ପୁରା ଗାଧେଇବୁ। ପୁରା ମୁଁ ଭିଡ଼ିଓରେ ଦେଖେଇଦେବି, ଆପଣ ପୁରା ଜାଣିପାରିବେ ଯେ ବାଲଡିହାରେ ଏବେ କେମିତି କ'ଣ ପାଣି ରହିଛି।
ଏଇ ଟିକେ ଟିକେ। ଏଇଠୁ ପାଣିଟା ଫ୍ଲୋ ହଉଛି ଆଉ।
ଇଏ ବି ସେଇ ଡ୍ୟାମ୍ ଉପରୁ ସାଇଡ଼ରୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଡାଇରେକ୍ଟ ପୁରା ତଳକୁ ନେଇକି ଯିବି। ତ ତଳକୁ ଟିକେ ଓହ୍ଲେଇବା ପାଇଁ କଷ୍ଟ। ମୁଁ ଆପଣମାନଙ୍କୁ ଦେଖାଉଛି ତଳେ କେମିତି କ'ଣ ରହିଛି, କେମିତି କ'ଣ ଭ୍ୟୁ ରହିଛି ଆଉ କେମିତି କ'ଣ ପାଣି ଆସୁଛି। ଖାଲି ପୁରା ଆପଣମାନେ ଯଦି ଆସିନାହାନ୍ତି ବାଲଡିହା ଡ୍ୟାମ୍, ତ ଚାଲି ଆସନ୍ତୁ, ପୁରା ଜନ୍ନତ ଭୁଲିଯିବେ ଆପଣ। ଆଉ ଯେଉଁମାନେ ବି ଆସିଛନ୍ତି, ତ ସେମାନେ ବି ଆସିକି ବୁଲି ଯାଆନ୍ତୁ, କାହିଁକିନା ଏବେ ବର୍ଷା ସିଜନ୍ ରହୁଛି। କାହିଁକିନା ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ପର୍ଯ୍ୟନ୍ତ ଏବେ ପାଣି ରହିବ, ତାପରେ ଆଉ ପାଣି ରହିବନି। ବର୍ଷା ଯେବେ ହେବ, ଜାଣିଥିବେ ବାଲଡିହା ଡ୍ୟାମ୍ରେ ପାଣି। ତ ମୋର ସେ ସାଙ୍ଗଟାକୁ ମୁଁ ଆଗରେ ପଠେଇଛି। ତ କେମିତି କ'ଣ ପାଣି ଫୋର୍ସ ରହୁଛି ଆଉ କେମିତି କ'ଣ ଶିଉଳି ଲାଗିଛି କ'ଣ, ଟିକେ ପ୍ରଥମେ ଟିକେ ଚେକ୍ କରିକି ଆଇଲା ପରେ ତାପରେ ମୁଁ କ୍ୟାମେରାଟା ଧରିକି ଭିତରକୁ ଯିବି। ତ କାହିଁକିନା ଏତେ ସବୁ ଧରିକି ଯିବାଟା ପସିବୁଲ୍ ନୁହେଁ। ତ ସିଏ ଯାଇଛି, ଦେଖିପାରୁଥିବେ। ତ ଗଲା ପରେ ମୁଁ ଟିକେ ଦେଖୁଛି, ସେ ଟିକେ ଯାଉ, ତାପରେ ଯିବା। ଆଚ୍ଛା, ସିଏ ଏବେ କହୁଛି ଯେ ଯାଇ ହବ, କାହିଁକିନା ଉପରେ ଯୋଉଟା ସେ ଗୋଡ଼ ଦେଇଛି ସେଇପଟେ ଯାଇ ହବ। ତ ଏପଟରୁ ତ ପାଣିଟା ଷ୍ଟକ୍ ରହିଛି। ତ ଦେଖିବା, ମୁଁ ଟ୍ରାଏ କରୁଛି କେତେ ବାଟ ଯାଇ ହବ, କାହିଁକିନା ପାଣି ଯେଉଁଭଳିଆ ଫୋର୍ସ ରହୁଛି, ଭସେଇ ନେବ, ଭସେଇ ନେବ, ମାନେ ସେଫ୍ ନୁହେଁ, ମାନେ କ୍ୟାମେରା ଧରିକି ଯିବା ପାଇଁ ଠିକ୍ ନୁହଁ। ଏବେ ତ ମୁଁ କିଛି ବାଟ ଆଗେଇ ସାରିଛି, ଦେଖିପାରୁଥିବେ। ତ ଦେଖିବା କେତେ ବାଟ ପର୍ଯ୍ୟନ୍ତ ଯାଇ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। କାହିଁକିନା ଯେତେବେଳେ ଗାଧେଇବା ଆମେ ପୁରା ଭିତରକୁ ଯିବା, ସେତେବେଳେ ଗୋଟେ ୱାଟର ପ୍ରୁଫ୍ ମୋବାଇଲ ନେଇକି ଯିବି। ତ କାହିଁକିନା ଏବେ କ୍ୟାମେରାଟା ଧରିଛି, ତ ଓଦା ହେଇଯିବ ଯଦି ସବୁ ସରିଯିବ। ତ ଦେଖିବା କେତେ ବାଟ ପର୍ଯ୍ୟନ୍ତ ଯାଇ ହେଉଛି। ତ ୟା ପରେ ମୁଁ ପୁରା ଭିତରକୁ ଯିବି ଆଉ ଟିକେ ପରେ, କାହିଁକିନା ସମସ୍ତେ ଆମର ଆସିଲେ। ତ ସେପଟେ ରୋଷେଇ ଚାଲିଛି, ମୁଁ ଏପଟେ ପଳେଇ ଆସିଛି। ତ ଦେଖିବା କେତେ ବାଟ ପର୍ଯ୍ୟନ୍ତ କ୍ୟାମେରା ନେଇକି ଯାଇ ହେଉଛି।
ଭାଇ, ପେଲିବନି।
ଦେଖିପାରୁଥିବେ, ଭିଡିଓ କରିବା ପାଇଁ କେତେ ରିସ୍କର, କେତେ ଭିତରକୁ ଆଇଛେ, ମାନେ କ୍ୟାମେରାଟା ଧରିକି। ଏଠି କେତେ ପାଣି ହବ? ଆଉ ଖାଲ ଥିବ ଏବେ ସେଇଠି। କିନ୍ତୁ ପାଣି ଫୋର୍ସ ଟା ବହୁତ ଜୋର ଅଛି ଏଠି।
ତ ଏବେ ଚାଲନ୍ତୁ, ଫିଷ୍ଟ କେତେ ବାଟ ଗଲା। ତ ଏଠି ତ ନୂଆ ନୂଆ ଲୋକ ସବୁ ଧୀରେ ଧୀରେ ପଢିଲେଣି। ତ ଚାଲନ୍ତୁ ଦେଖିବା ଫିଷ୍ଟ। ତ ଆମର ଷ୍ଟାଫ ଗୁଡା ବି ଏପଟ କେନାଲର ବି ଏନ୍ଜୟ କରୁଛନ୍ତି, ଦେଖିପାରୁଥିବେ। ତ ଏଠି ରୋଷେଇ ସାଙ୍ଗରେ କେନାଲର ବି ଏଠି ପାଖରେ ନା, ତ ସେଥିପାଇଁ ସମସ୍ତେ ଏନ୍ଜୟ କରୁଛନ୍ତି। ଦେଖିପାରୁଥିବେ କେମିତି ମସ୍ତି ଚାଲିଛି।
ହଁ। ଏ ସେ ସାର୍। ଏ ପାଣି ପକାଉନ ଭାଇ। ଏଟା ୱାଟର ପ୍ରୁଫ ଟା। ବେ ନା ବେ, କିଛି ହବନି, ମୁଁ ପଦ୍ମାବତୀରେ ବୁଡେଇ କୁଟେଇ।
ଭାଇ, ସମସ୍ତେ ହାଇ କରନ୍ତୁ।
ଏ।
ସମସ୍ତେ ଭାଇ ହାଇ କରନ୍ତୁ।
ସୋ ଦେଖିପାରୁଥିବେ, ହଠାତ୍ କେମିତି ବର୍ଷା ଚାଲି ଆଇଲା। ତ ସମସ୍ତେ ରୋଷେଇ ପାଖକୁ ପଳେଇ ଆଇଲେ, ଜରି ବି ଢଙ୍କା ହେଇଗଲା। ପାଖାପାଖି ଆମ ରୋଷେଇ ସରିଗଲାଣି। ତ ଖାଇବାଟାକୁ ତେଲ ପକୋଡ଼ା ହେକା ପଡ଼ିଛି, ତ ତେଲଟାକୁ ସେଭ୍ କରିବା ପାଇଁ ତ ଜରି ଫରି ଢାଙ୍କିଦେଲେ। ତ ମୁଁ ଗାଡ଼ି ଭିତରକୁ ପଳଉଛି। ସୋ ଆମର ବର୍ଷା ବି ଛାଡ଼ି ହେଇଛି। ତ ଏବେ ଚାଲନ୍ତୁ ଡାଇରେକ୍ଟ ଡ୍ୟାମ୍କୁ ଯିବା। ତ ଆଉ ଏବେ ସାଲାଡ଼ ଚାଲିଛି, ତ ସେ ବି ଛାଡ଼ନ୍ତୁ। ତ ଏବେ ଚାଲନ୍ତୁ ଡ୍ୟାମ୍ ପାଖକୁ ଯିବା ଗାଧେଇବା। ତ ଚାଲନ୍ତୁ ଏନ୍ଜୟ କରିବା। ଦେଖିପାରୁଥିବେ, ଏପଟର ବି ସୁଟିଂ ଏକା ଚାଲିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ପାଣି ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ପାଣିଟା କେମିତି ଦେଖନ୍ତୁ, ଏଠିକାର ଭ୍ୟୁଟା କେମିତି, ପାଣିର ଫୋର୍ସଟା ଦେଖନ୍ତୁ, ଖାଲି ଫିଲ୍ କରନ୍ତୁ। ଏପଟରେ ଆମର ଛୁଆ ଆମର ପୁରା ରେଡି ଗାଧୋଇବା ପାଇଁ ପୁରା। ଚାଲନ୍ତୁ, ସେପଟର କେନାଲର ପଡ଼ି ପଡ଼ି ଏପଟ ଟିକେ ଆଇଲେ ଆମେ ଗାଧୋଇବା ପାଇଁ। ଚାଲନ୍ତୁ ଦେଖିବା କେମିତି କ'ଣ ଏନ୍ଜୟ।
ଗୁଡ଼ ସ୍ଲିପ୍ କରିଦେଲା, ଗୋଇଠା ମାରିଲା ଭଳିଆ ଲାଗୁଛି ପଛରୁ। ସେ ମୋଟା କେମିତି ଛିଡ଼ା ହେଇଛି କେଜାଣି, ପାଣି କେମିତି ଛିଡ଼ା ହେଇଛି କେଜାଣି? ହଁ, ଗୋଇଠା ମାରିଲା ଭଳିଆ ଲାଗୁଛି କିଏ ପଛରୁ। ମୁଁ ତ ଫାଷ୍ଟ କହିନି କିଏ ଗୋଇଠା ମାରିଲା ବୋଲି। ଆଇଲେଣି।
ସୋ ଆମର ମୋବାଇଲଟା ଟିକେ ପାଣିରେ ପଡ଼ିଗଲା, ତ ଆମେ ବି ପଳେଇ ଆଇଲୁ। ଗାଧୁଆ ବି ସରିଯାଇଛି, ଆପଣମାନେ ତ ବହୁତ କିଛି ଦେଖି ସାରିଥିବେ। ତ ଯାହା ବି ହଉ, ଧନ୍ୟବାଦ ଆପଣମାନଙ୍କୁ ଏତେ ସମୟ ଭିଡ଼ିଓଟା ଦେଖିଲେ। ତ ଆମର ଖାଇବା ବି ରେଡ଼ି ହେଇଛି। ତ ଜୟ ଜଗନ୍ନାଥ ତ ସମସ୍ତଙ୍କୁ। ତ ମୋ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଅପଡ଼େଟ୍ ବାଲେଶ୍ୱରର ପାଖାପାଖିରେ, ଓଡ଼ିଶାର ପାଖାପାଖି ସବୁ କିଛି ଅପଡ଼େଟ୍ ପାଇବେ। ଜୟ ଜଗନ୍ନାଥ ସମସ୍ତଙ୍କୁ, thank you.